ଶୁଣବାରେ ବାବୁ। ଆସବେ ତ? ମାତା ଆଦିଶକ୍ତି ମାହେଶ୍ଵରୀ ଗୋ। ଆରେ ଗମ୍ଭୀରାନୁ ବାହାରି। ଗମ୍ଭୀରାନୁ ବାହାରି। ଗମ୍ଭୀରାନୁ ବାହାରି। ବାପରେ, ମୁଇଁ ତ ମା ପଲେଇ ଆଇଲେ କାଁ ବୋଲିକିରି। ଦେଖ, ବାପା ପଲେଇ ଆସିଛନ୍, କି ବାବାଙ୍କର ସର୍ବ ମଙ୍ଗଳମୟ ହେଉ ବୋଲ ଆନନ୍ଦ ବା। ଆଉ ଥରେ ଆନନ୍ଦ ବା। ଗମ୍ଭୀରାନୁ ଗମ୍ଭୀରାନୁ ବାହାରି। ଏ ମା ନୁହେଁ କାଁ ପୁରା ମୋର୍ ବେଲକେ ହେଉଛୁ ଖେଲା। ଆର୍ ନୁହେଁ କାଁ ତୁଇ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ଆରେ ନୁହେଁ କାଁ ତୁଇ ଦୁର୍ଗା ଦେବୀ, ମୋର୍ ବେଲକେ ହେଉଛୁ ଭାବି। ତୋର ଗୁଡ଼ି ମୁହେଁ ଡାକେ ଆଶା କରି ମା। ତୋର ଗୁଡ଼ି ମୁହେଁ ଡାକେ ଆଶା କରି ମା। ଗମ୍ଭୀରାନୁ ବାହାରି ମା, ଗମ୍ଭୀରାନୁ ବାହାରି, ଗମ୍ଭୀରାନୁ ବାହାରି ମା, ଗମ୍ଭୀରାନୁ ବାହାରି। ଆଗୋ ତୁଇ ଯଦି ଦୟା ନେ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନେ କରବୁ ଅଭୟା, ମୋହ ତ ଯିବା ମୋର ସରି। ହିନି ମାନେ ଯଦି ପକାବାର ଥିଲା ମା, ଡାକିଆଲୁ କାଏ କରି। ଆଗୋ ତୁଇ ଯଦି ଦୟା ନେ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନେ କରବୁ ଅଭୟା, ମୋହ ତ ଯିବା ମୋର ସରି। ଆର୍ ହିନି ମାନେ ଯଦି ପକାବାର ଥିଲା ମା, ଡାକିଆଲୁ କାଏ କରି। ବାବରେ, ଯଦି ଏନ୍ତା ହିନିସ୍ତା କରବାର ଥିଲା ମା, ହଁ, ବାବରେ, ଏତେ ଡେରି ହେଲାନ, କାହାକୁ ତୁଇ ନାଇଁ ଆସବା ବୋଲିକିରି ମତେ ମା ଡାକୁଥିଲା। ବାବରେ, ହେଲେ ଇନେ ହିନିସ୍ତା କରବାର ଲାଗି ମା ଡାକୁଥିଲା। ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମୋହ ତ ଯିବା ମୋର ସରି। ଆର୍ ହିନି ମାନେ ଯଦି ପକାବାର ଥିଲା ମା, ଡାକିଆଲୁ କାଏ କରି। ଡାକୁଛେ ମୁଇଁ କେଡ଼େ ଆଶା କରି ମା। ଡାକୁଛେ ମୁଇଁ କେଡ଼େ ଆଶା କରି ମା। ଗମ୍ଭୀରାନୁ ବାହାରି, ଗମ୍ଭୀରାନୁ ବାହାରି, ଗମ୍ଭୀରାନୁ ବାହାରି ମା, ଗମ୍ଭୀରାନୁ ବାହାରି।
ମା କଥା ବି ନାଇଁ ଶୁଣୁଛୁ।
ନାଇଁ ଶୁଣଲେ।
ହେଲେ ଗୋଟେ କଥା, ମା କାହାକେ କୁହାଯାଏ ଜାଣିଛ ବାବୁ?
କାଣା ବାବୁ? କାହାକେ?
ଗାଁର ସେମୁରେ ଯଦି ଛୁଆ କାନ୍ଦୁଛେ, ବାବୁରେ, ଗାଁର ସେମୁରେ ଯଦି ଛୁଆ କାନ୍ଦୁଛେ, ଆର୍ ମା ଯଦି ତାର ରନ୍ଧା ଘର ଭିତରେ ବି ଅଛି, ଛୁଆ ଯେତେ ଦୂରେ କାନ୍ଦୁଥିଲେ ବି ମା କାନକେ ଛୁଆ ଡାକଟା ପିଟି ହେସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ଭାବସି, ହେଟା ମୋର ଛୁଆ କାନ୍ଦଲାନ ତ, ହେଟା ମୋର ପୁଅ କାନ୍ଦଲାନ ତ, ହେଟା ମୋର ଝି କାନ୍ଦଲାନ ତ ବୋଲସି ମା। ଆର୍ ତାର ସବୁ କାମ କରା ଛାଡ଼ି କରି ଦୌଡ଼ି ଦୌଡ଼ି ପଲେଇ ଯାସି।
ପଲେଇ ଯାସି।
ଛୁଆକେ କୁଲେ ଟିକେ ବସେଇକି ତାର ଲହୁ ଟିକେ ପୋଛି ଦେଲା, ଛୁଆର ସବୁ ଦୁଃଖ ପଲେଇ ଯାସି।
ମା।
ସେଟା ହଉଛେ ମା।
ମା।
ଆର୍ ମା ଯଦି ଚଢ଼େଇ ହେବା, ପୁଅ ଆର୍ ବଞ୍ଚବା?
କୋଟ।
ବାବରେ, ଆଜି ସେ ମା ମା ହେବା କି ଚଢ଼େଇ ହେବା, ସେଟା ସେ ବୁଝବା।
ସେ ବୁଝବା।
ବାବୁ, ତେଣୁକରି ସେ ମା ଆମର ସେ ଆଜ୍ଞାକୁ ପଠେଇ ଦେଇଛନ୍। ବୋଧେ ଗୁଣ୍ଡା ଆଜ୍ଞା।
କରୁଣା ଟିକାଟା ଦେବେ।
ଯେ ଆଜ୍ଞା, ବିପିନ ଆଜ୍ଞା।
ଆଜ୍ଞା।
କଲି ଯୁଗର ସତୀ ନାରୀ କିଏ ଆଉ ସେ କେନ ଜନ୍ମ ହେଇଥିଲା ଆଉ ତାର ମା ବାପା କିଏ, ସେ କଥା ଆମର ସମସ୍ତ ଦର୍ଶକ ମାନେ ମତେ ଅନୁରୋଧ କରିଛନ୍। ତ ଆଜ୍ଞା, ସେ କଥାଟା ଟିକେ କହିବେ, କଲି ଯୁଗର ସତୀ ନାରୀ କାହାକେ କୁହାଯାଏସି ଆଉ ତାର ମା ବାପା କିଏ ଆଉ ସେ କେନେ ଜନ୍ମ ହେଇଥିଲା?
କଲି ଯୁଗର ନାଇଁ, ତୁମର ମଥୁରାଟା ନାଇଁ, ରାଧା ସଜିଥିଲା ବୋଲସନଟା ଜାଣିଛୁ। କଲି ଯୁଗର ସତୀ କହିବ କି ଯୁଗର ସତୀ?
ତାର କାଣା ଅର୍ଥ କହିଲା ବା?
ନାଇଁ, ସତୀ ଗୋଟେ ରାଧା ଥିଲା କି ନି?
ବାବୁରେ, ଆଉ ଗୋଟେ ଆଜ୍ଞା ଆମର ବୋଧେ ତାଙ୍କର ନାଁ ରାଜିନ ଦାସ ସେ ଆଜ୍ଞାଙ୍କର। ସେ ତାନ୍ଦି ଆଜ୍ଞା ଗୋଟେ ଆମକୁ କିଛି ପୁରସ୍କାର ଦିଅ, 100 ଟଙ୍କା ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ତି ବା। ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ୍ ବୋଲାନ୍ତି ବା। ହରିବୋଲ! ଥରେ ଦେଖବା। ବାବୁରେ, ତାହେଲେ ଆଗକେ ଯିବାକେ ପଡବା।
ବାସ୍, ବାସ୍।
ଏନ୍ତା ଭଜନ ଶୁଣବା ଲାଗି ମୋର ମା ବାପା ଭାଇ ଭଉଣୀ ମାନେ ଇ ଜାଗାରେ ନାଇଁ ବସିବା।
ନାଇଁ ବସି।
ହେଁ? କିଛି ଟିକେ ଶୁଣବାର ଲାଗି ବସିଛନ୍।
ଆଚ୍ଛା, ଆଚ୍ଛା।
ଭଗବାନଙ୍କ ଚରିତ୍ର ଅମୃତ ଟିକେ କିଛି ପାନ କରବା ଲାଗି ବସିଛନ୍।
ବାସ୍, ବାସ୍।
ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା।
ବାସ୍, ବାସ୍।
କେନ୍ତା ପଥରେ ଯିମା?
କେନ୍ତା ପଥରେ?